ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ମାନସପୁତ୍ର କୋଣାର୍କ ନାଟ୍ୟ ମଣ୍ଡପ ପରିସରରେ 36ତମ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ନାଟ୍ୟ ମଣ୍ଡପ ଓ ଗୁରୁ ଗଙ୍ଗାଧର ପ୍ରଧାନ ଫାଉଣ୍ଡେସନ ପକ୍ଷରୁ 5 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ଅତିଥି ଭାବେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଓଡ଼ିଶୀ ନୃତ୍ୟଗୁରୁ ରବୀନ୍ଦ୍ର କୁମାର ଅତିବୁଦ୍ଧି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଗୁରୁ ପ୍ରଦୀପ୍ତ କୁମାର ଜେନା, ସୁଲୋଚନା ପ୍ରଧାନ, ରମଣୀ ରଞ୍ଜନ ଜେନା, ଉମେଶ ସ୍ୱାଇଁ, ସମ୍ପାଦକ ଶିବାଶିଷ ପ୍ରଧାନ ଯୋଗଦେଇ ଝୁଲଣ ଉତ୍ସବ ଓ ନାଟ୍ୟମଣ୍ଡପ ଉପରେ ଆଲୋକପାତ କରିଥିଲେ। ପ୍ରଥମ ସନ୍ଧ୍ୟାରେ ନିମାପଡ଼ାର ସୁବ୍ରତ କୁମାର ବେହେରା ଓ ସାଥୀଙ୍କ ଦ୍ୱାରା ବଂଶୀ ବାଦନ, ଓଡ଼ିଶୀରେ ନିମାପଡ଼ାର ଇତିଶ୍ରୀ ରାୟ ଓ ପିପିଲିର ପ୍ରିୟଙ୍କା ପ୍ରିୟଦର୍ଶିନୀ ନୃତ୍ୟ ପରିବେଷଣ କରିଥିଲେ। କୋଲକାତାର ଦେବଲଭ ଜନ୍ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୁରୁ ଜୟକୃଷ୍ଣ ନାୟକ, ସଞ୍ଜୀବନୀ ପ୍ରଧାନ, ସୁଦେଷ୍ଣା ସାମଲ, ବିଷ୍ଣୁଚରଣ ସାମଲ, ଅଜିତ ମଲ୍ଲିକ ଓ ସଞ୍ଜୀବନୀ ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ନିରଞ୍ଜନ ପଲତା ଓ ସ୍ମୃତି ଖୁଣ୍ଟିଆ ମଞ୍ଚ ପରିଚାଳନା କରିଥିଲେ।
ବହୁତ ଭଲ ଲାଗିଲା ଆଉ ବହୁତ ବି ବଡ଼ ସ୍ୱପ୍ନ ଥିଲା ଯେ ଏଇ ଷ୍ଟେଜ୍ରେ ଆସିକି ଆମେ ଝୁଲଣ ଉତ୍ସବରେ ନୃତ୍ୟ ପରିବେଷଣ କରିବା ପାଇଁ। ଆଜି ଓଡ଼ିଆ ଅଭିନୟ ଆହେ ନୀଳଶୈଳ ଭକ୍ତ ସାଲବେଗଙ୍କର ଲେଖାରେ ମୁଁ ନୃତ୍ୟ ପରିବେଷଣ କଲି ଆଉ ବହୁତ ଧନ୍ୟ ମନେ କରୁଛି ଯେ ଗୁରୁଙ୍କ ଆଶୀର୍ବାଦ ଇଏରୁ ମୁଁ ଏଇ ଜାଗାକୁ ପହଞ୍ଚି ପାରିଛି।
ବହୁତ ଇଚ୍ଛା ଥିଲା ଯେ ମୁଁ ନାଟ୍ୟ ମଣ୍ଡପରେ ଆସି ନୃତ୍ୟ ପରିବେଷଣ କରିବି ଆଉ ଏଇଟା ମୋର ଛୋଟବେଳରୁ ଆଶା ଥିଲା। ତ ମୋ ଗୁରୁଙ୍କ ଯୋଗୁଁ ମୁଁ ଆଜି ଏଇ ଷ୍ଟେଜ୍ରେ ଆସି ପହଞ୍ଚି ପାରିଛି। ମୁଁ ରାଧା ମାଧବଙ୍କର ଏକ ନୃତ୍ୟରେ ପରିବେଷଣ କରିଛି, ଯାହାକି ଦେଖ ଦେଖ ଗୋ ସଖୀ ରାଧା ମାଧବ। ତ ମୋତେ ଏଠି ଆସିକି ବହୁତ ଖୁସି ଅନୁଭବ ହେଉଛି।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।